କଟକ ଜିଲ୍ଲା ମାହାଙ୍ଗା ନୃତାଙ୍ଗ ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମ ଏତଲାରେ ଥିଲା। ପୋଲିସ ଗିରଫ କରିନଥିବା ପ୍ରତିବାଦରେ ମାହାଙ୍ଗା ବିଜେପି ପକ୍ଷରୁ ମାହାଙ୍ଗା ଥାନାରେ ଗଣ ଧାରଣା ଦିଆଯାଇଛି। ଏପଟେ କୁସୁପୁରଠାରେ ବିରୂପା ସେତୁ ଉପରେ ଏକ ସେତୁକୁ ଉଦ୍ଘାଟନ କରିବାକୁ ମନ୍ତ୍ରୀ ପ୍ରତାପ ଜେନା ଆସୁଥିବା ନେଇ ପୂର୍ତ୍ତ ବିଭାଗ ଉପରେ କାର୍ଯ୍ୟାନୁଷ୍ଠାନ ସହ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ସହ ଗିରଫ ଦାବିରେ ଗଣ ଧାରଣା ଦେଇଛନ୍ତି ମାହାଙ୍ଗା ଥାନା ସମ୍ମୁଖରେ।
କ'ଣ ପାଇଁ କ'ଣ କହିବେ?
ଆମେ ଧାରଣା ବସିଛୁ। ଗତ ଜାନୁଆରୀ 2 ତାରିଖରେ ନୃତାଙ୍ଗ ପଞ୍ଚାୟତର ପୂର୍ବ ଆମର ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଏବଂ ଦୁଇ ଦୁଇଥର ସରପଞ୍ଚ ଏବଂ ଜଣେ ବିଜେପିର ପୁରୁଖା ନେତା, ଯାହାଙ୍କୁ 70 ବର୍ଷ ଉର୍ଦ୍ଧ୍ୱ, ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ଯେଭଳି ଭାବେ ନିର୍ମମ ହତ୍ୟା କରାଗଲା ଏବଂ ନୃତାଙ୍ଗ ପଞ୍ଚାୟତର ସରପଞ୍ଚ ଏବଂ ଯିଏ ଆଉ ଅନ୍ୟ ଅଭିଯୁକ୍ତମାନେ ଥିଲେ ତାକୁ ହତ୍ୟା କରିଥିଲେ। ଏ ହତ୍ୟାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ମାହାଙ୍ଗାର ବିଧାୟକ ତଥା ପଞ୍ଚାୟତ ମନ୍ତ୍ରୀ ପ୍ରତାପ ଜେନା, ତାଙ୍କ ନାଁ ବି ଏଫଆଇଆର୍ କରାଯାଇଥିଲା ଏବଂ ପୁଲିସ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀଙ୍କ ପାଖକୁ ଯାଇନି କି ଏ ସମ୍ବନ୍ଧରେ କୌଣସି ପଚାରିନି। ଏବଂ ଯଦି ପୋଲିସ ତାଙ୍କର ପିଏ ବାପି ବିଶ୍ୱାଳ ଏବଂ ଡ୍ରାଇଭର ଏବଂ ଅନ୍ୟ ତାଙ୍କ ମୋବାଇଲରୁ ଟ୍ୟାଗ କରିକି ତାଙ୍କ ସେଦିନ କ'ଣ କଥାବାର୍ତ୍ତା କାହା ସାଙ୍ଗରେ ହେଇଛି ଜାଣନ୍ତେ ଏବଂ ତଦନ୍ତ ପରିସର କରନ୍ତେ, ତାହେଲେ ସବୁ କଥା ଆସନ୍ତା ଏବଂ ତାଙ୍କ ନାଁ।
ଏଠି ଦୁଇ ଜଣ ବୃଦ୍ଧ ଲୋକଙ୍କୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା କୁଳମଣି ବରାଳଙ୍କୁ ଯେଉଁ ହତ୍ୟା କରାଯାଇଥିଲା, ସେ ହତ୍ୟାରେ ସମ୍ପୃକ୍ତ ଥିବା ଏଠିକାର ବିଧାୟକ ସମ୍ମାନୀୟ ପ୍ରତାପ ଜେନା ମହୋଦୟ, ମନ୍ତ୍ରୀ ମହୋଦୟ ଆଜି ଆସୁଛନ୍ତି କୁଶପୁରରେ ପୋଲ ଉଦ୍ଘାଟନ କରିବା ପାଇଁ। ପୋଲିସ ତରଫରୁ ଯେ ଏତଲା ଆମକୁ ଏତଲା କପି ଦେଇଥିଲେ, 13 ନମ୍ବର ମୁଦାଲା ନିଜେ ଅଛନ୍ତି ଏଠିକାର ବିଧାୟକ। କେମିତି ପୋଲିସ ପ୍ରଶାସନ ତାଙ୍କୁ ପ୍ରୋଟେକ୍ସନ ଦେଉଛି? ମନ୍ତ୍ରୀଙ୍କୁ ଆଜି ଯାକେ ତଦନ୍ତ ପରିସରଭୁକ୍ତ କରିନି ନା ପୋଲିସ ଗୋଟେ ଥର ମନ୍ତ୍ରୀଙ୍କୁ ଏ ବିଷୟରେ ବି କଥା ହେଇନି। ମନ୍ତ୍ରୀ ନିଜେ ତାଙ୍କର ଯେଉଁ ବାଇଟ୍ ଦେଇଥିଲେ, ଆମେ ଗଣମାଧ୍ୟମରେ ଦେଖିଥିଲୁ ଯେ ଯିଏ ହତ୍ୟା କରିଛନ୍ତି ତାଙ୍କ ସହିତ ତା ପୂର୍ବରୁ ଭେଟିଥିଲେ। ଆଜି ପର୍ଯ୍ୟନ୍ତ ମୁଖ୍ୟ ଆସାମୀକୁ ବି ପୋଲିସ ଏଠି ଗିରଫ କରିପାରୁନି। ଯେଉଁ ସରପଞ୍ଚର ସ୍ୱାମୀ ପ୍ରଫୁଲ୍ଲ ବିଶ୍ୱାଳ ଏଥିରେ ମୁଖ୍ୟ ଅଛି, ଏଥିରେ ପୋଲିସ ତାକୁ କୋଉଠି ନା କୋଉଠି ବାନ୍ଧିବାର ଅସକ୍ଷମ ଅଛି। ଆଜି କିନ୍ତୁ ଦେଖନ୍ତୁ, ଏଠି ପୋଲିସ ପ୍ରଶାସନ ନିଜେ ଏଠିକାର ବିଧାୟକକୁ ପ୍ରୋଟେକ୍ସନ ଦେବା ପାଇଁ ଯାଉଛି।
ଆଗକୁ ଆପଣଙ୍କ ଦାବି କ'ଣ ରହୁଛି?
ଆଜି ତ ଆମେ ଏଠି କଳାପଟି ବାନ୍ଧିକିରି ମୁହଁରେ ବସିଛୁ। ଏଠି ଅହିଂସାର ବାର୍ତ୍ତା ଆମେ ଆପଣମାନଙ୍କ ପାଖରେ ରଖିଛୁ ଯେ ଆମେ ଏଠି ହିଂସାର ବାର୍ତ୍ତା ଦେଉଥିବା ଏଠିକାର ବିଧାୟକ, ଯେଉଁଠି ଯାହାର ରକ୍ତ ଛିଟା ଯାହା ଦେହରେ ପଡ଼ିଛି, ହିଂସାରେ ଯେଉଁମାନେ ଲିପ୍ତ ଅଛନ୍ତି ବିଜୁ ଜନତା ଦଳର ପ୍ରଶାସକ ହୁଅନ୍ତୁ, ଶାସକର ଥିବା ନେତାମାନେ, ଆଜି ଆମେ ତାଙ୍କୁ ଏର ପ୍ରତିବାଦ କରୁଛୁ ଯେ ଆପଣ ନିଜେ ଆସାମୀ କେମିତି ପୋଲ ଉଦ୍ଘାଟନ କରିବା ପାଇଁ ଅଛନ୍ତି? ଆପଣ ମନ୍ତ୍ରୀ ପଦ କାହିଁକି ମାଡ଼ି ବସି ରହିଛନ୍ତି? ଆପଣଙ୍କ ସତରେ କ'ଣ ନୈତିକତା ନାହିଁ, ମାନବିକତା ନାହିଁ? ଆପଣ ନିଜ
ନେତା ତଥା ସାଲେପୁରର ପ୍ରଭାରୀ ଦାୟିତ୍ୱରେ ଥିଲେ, ଯିଏକି କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏବଂ ଏହି ହତ୍ୟାକାଣ୍ଡରେ ଯେଉଁ ଏଫଆଇଆର୍ ଥିଲା, ସେଥିରେ ଏଫଆଇଆର୍ରେ 13 ନମ୍ବର ଆସାମୀ ରୂପେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଦରଜ ଅଛି ଏବଂ ଏପର୍ଯ୍ୟନ୍ତ ସେ ତଦନ୍ତ ପରିସରଭୁକ୍ତ ହୋଇନାହାନ୍ତି। ଯାହାଫଳରେ କି ଆଜି ବି ସେ ପୂର୍ତ୍ତ ବିଭାଗର ଅତିଥି ହେଇ କୁସୁପୁରଠାରେ ପୋଲ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି। ତେଣୁକରି ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଗଣତନ୍ତ୍ର ଏବଂ ଆଇନର ଏ ଘୋର ପରିପନ୍ଥୀ, ଯାହାକି ସାଧାରଣ ଲୋକ ପାଇଁକି ଯେଉଁ ଆଇନ, ମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କ ପାଇଁ ମଧ୍ୟ ସମ୍ବିଧାନରେ ସେଇ ଆଇନ ଅଛି। ଆମେ ବଡ଼ ଦୁଃଖର ସହିତ ଏଠି ପ୍ରତିବାଦାତ୍ମକ ଧାରଣା ଦେଇଛୁ ଏଇଥିପାଇଁ ଯେ ସେ ଏପର୍ଯ୍ୟନ୍ତ କାହିଁକି ତାଙ୍କୁ ଗିରଫ କରାଯାଏ ନାହିଁ ଏବଂ ତଦନ୍ତ ପରିସରଭୁକ୍ତ କରାଯାଏ ନାହିଁ। ଏଥିପାଇଁ ରାଜ୍ୟ ବିଜେପି ମଧ୍ୟ ଡିଜି ଅଫିସ୍ ଆମେ ଘେରାଉ କରିଥିଲୁ ଏବଂ ଡିଜି କହିଥିଲେ 10 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ଆଗକୁ ଆପଣଙ୍କ ଦାବି କ'ଣ ରହିଛି?
ଆମର ଦାବି ହେଉଛି ଯେ ନବୀନ ସରକାର ବଡ଼ ଲଜ୍ଜାଜନକ ଅବସ୍ଥାରେ ଜଣେ ହତ୍ୟାକାରୀକୁ ମନ୍ତ୍ରୀ ରୂପେ ଏବେ ମନ୍ତ୍ରିମଣ୍ଡଳ ରଖିଛନ୍ତି। ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ଗିରଫ କରାଯାଉ।
କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।